ମହିଳାଙ୍କୁ ଆଉ ମିଳିବ ନାହିଁ ଚାକିରି, ଚିନ୍ତାରେ ମହିଳାମାନେ। ଋତୁସ୍ରାବ ଛୁଟିକୁ ନେଇ ବିବାଦ। ସାରା ଦେଶରେ ମହିଳା ଏବଂ ଛାତ୍ରୀମାନଙ୍କ ପାଇଁ ମାସିକ ଋତୁସ୍ରାବ ଛୁଟି ଉପରେ ଏକ ଜାତୀୟ ନୀତି ଦାବି କରୁଥିବା ଏକ ଜନଜାତିର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଆଇନ ମାଧ୍ୟମରେ ଏହାକୁ ବାଧ୍ୟତାମୂଳକ କରିବା ଦ୍ୱାରା ବିପରୀତ ପ୍ରଭାବ ପଡ଼ିପାରେ, ଯାହାଫଳରେ ଭବିଷ୍ୟତରେ ମହିଳାମାନଙ୍କ ପାଇଁ ଚାକିରି ଖୋଜିବା କଷ୍ଟକର ହୋଇପାରେ। ସୁପ୍ରିମକୋର୍ଟରେ ଏକ ଶୁଣାଣି ସମୟରେ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟବେକ୍ଷଣ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଏପରି ବ୍ୟବସ୍ଥା ଅଜାଣତରେ ମହିଳାମାନଙ୍କ ବିଷୟରେ ଲିଙ୍ଗଗତ ଧାରଣାକୁ ଆହୁରି ଦୃଢ଼ କରିବା ସମ୍ଭାବନା ରହିଛି। ଏହି ଆବେଦନ ଶୈଳେନ୍ଦ୍ରମଣି ତ୍ରିପାଠୀ ଦାୟର କରିଥିଲେ। ଆବେଦନକାରୀଙ୍କର ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ଓକିଲ AMR Shamshad ଶୁଣାଣି ସମୟରେ କହିଥିଲେ ଯେ ଦେଶର କିଛି ରାଜ୍ୟ ଏବଂ ପ୍ରତିଷ୍ଠାନ ଏହି ଦିଗରେ ପଦକ୍ଷେପ ନେଇସାରିଛନ୍ତି।